ବର୍ତ୍ତମାନ ଆମର
ଆଉ ଅଧିକା କହିବା ଦରକାର ନାହିଁ, ବୁଝିଗଲେ।
ବର୍ତ୍ତମାନ ଆମର
ଆଉ ଅଧିକା କହିବା ଦରକାର ନାହିଁ, ବୁଝିଗଲେ।
ବର୍ତ୍ତମାନ ରାଜ୍ୟରେ ମାଧ୍ୟମିକ ଡ୍ରପ୍ ଆଉଟ୍ ହାର 27.3% ଥିବାବେଳେ ମାଧ୍ୟମିକ ଏବଂ ପ୍ରାଥମିକ ବିଦ୍ୟାଳୟ ଛାଡ଼ୁଥିବା ପିଲାଙ୍କ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଚିହ୍ନଟ କରାଯାଇଥିବା ପ୍ରମୁଖ କାରଣଗୁଡ଼ିକ କ'ଣ ଅଟେ? ଏଥିସହିତ ଗତ 2 ବର୍ଷ ମଧ୍ୟରେ ବାଲେଶ୍ୱର ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ପାଠ ଛାଡ଼ିଥିବା ବା ସ୍କୁଲ ଛାଡ଼ିଥିବା କେତେ ସଂଖ୍ୟକ ପିଲାଙ୍କୁ ଚିହ୍ନଟ କରି ପୁଣି ସ୍କୁଲରେ ନାମ ଲେଖାଯାଇଛି, ତାହା ଜଣେଇବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଆମେ ଆମ ସରକାରରେ ଡ୍ରପ୍ ଆଉଟ୍ ରୋକିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ନେଇଛେ। ବିଶେଷ କରି ଯେଉଁମାନେ 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଯେଉଁମାନେ କି ସ୍କୁଲକୁ ନ ଯାଇକି ଘରେ ରହିଛନ୍ତି, ତା ପାଇଁ ଆମର ଚାଇଲ୍ଡ ଟ୍ରାକିଂ ସର୍ଭେ ବି ହେଇଛି ଏବଂ ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ ଆମର ସଫଳତା ସହିତ ସର୍ଭେ ହେଇଛି ଏବଂ ସେହି ପିଲାମାନଙ୍କୁ ପୁଣି ଥରେ ସ୍କୁଲକୁ ଫେରାଇ ଆଣିବା ପାଇଁ ଆମର ଆସ ସ୍କୁଲ ଯିବା ଇଏ ଅଭିଯାନ ହେଇଛି। ଅଭିଯାନ ମାଧ୍ୟମରେ ଅନେକ ଜାଗାରେ ପଦଯାତ୍ରା ହେଇଛି ଏବଂ ତାଙ୍କର ଅଭିଭାବକମାନଙ୍କ ସହିତ, ପାରେଣ୍ଟସମାନଙ୍କ ସହିତ ଆଲୋଚନା କରି ସେ ପିଲାମାନଙ୍କୁ ପୁନର୍ବାର ସ୍କୁଲକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା ହେଇଛି। ଯାହାଫଳରେ ଆମର ଯେଉଁ କହୁଥିଲେ କି ବସ୍ତା ନିର୍ବାଚନ ମଣ୍ଡଳୀରେ ପ୍ରାୟ ଆମର 329 ଜଣ ଯେଉଁ ଡ୍ରପ୍ ଆଉଟ୍ ଥିଲେ, ସେଥିରୁ ଆମେ 300 ପିଲାଙ୍କୁ ଆମେ ପୁନର୍ବାର ସ୍କୁଲକୁ ଫେରାଇ ଆଣିବାର ସଫଳ ହେଇଛେ ଏବଂ ବାକି 29 ଜଣ ଅଛନ୍ତି, ସେମାନଙ୍କୁ ବି ବର୍ତ୍ତମାନ ଆମର ଚାଲୁ ରହିଛି। ସେମାନଙ୍କୁ ବି କେମିତି ପୁନର୍ବାର ସ୍କୁଲକୁ ଫେରାଇ ଆଣିବା, ତା ପାଇଁ ବି ବ୍ୟବସ୍ଥା ରହିଛି। ତା ସହିତ ବି ଯେମିତିକି ଆମର ପ୍ରବେଶ ଉତ୍ସବ, ସଚେତନ ରଥ, ଇଏ ସବୁ ବି ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ବିଦ୍ୟାଳୟରେ ଫେରାଇ ଆଣିବା ପାଇଁ ରାଜ୍ୟର ସମସ୍ତ ଗ୍ରାମ ପଡ଼ାରେ ବିଦ୍ୟାଳୟ ନାମଲେଖା ଅଭିଯାନର ଆୟୋଜନ କରାଯାଇଛି। ପ୍ରତିବର୍ଷ ଏପ୍ରିଲ ମାସରେ ନାମଲେଖା ଅଭିଯାନ ପାଇଁ ସଚେତନତା ରଥ ପ୍ରତ୍ୟେକ ଗ୍ରାମ ସହରାଞ୍ଚଳରେ ପରିକ୍ରମା କରିଥାଏ। ପ୍ରବେଶ ଉତ୍ସବ ସମସ୍ତ ସ୍କୁଲରେ ଆୟୋଜନ କରାଯାଇ 100% ନାମଲେଖା ନିଶ୍ଚିତ କରାଯାଇ PRI ସଦସ୍ୟ, HM, SMC ସଦସ୍ୟମାନଙ୍କ ସହଯୋଗରେ ଏହି ସଚେତନତା ଅଭିଯାନକୁ ଅନୁଷ୍ଠିତ ହୋଇଥାଏ। ଏଥିରେ ଆମର ଚଳିତ ବର୍ଷ ଆମେ ପ୍ରବେଶ ଉତ୍ସବ ମାଧ୍ୟମରେ ବି ସ୍କୁଲମାନଙ୍କୁ ଅମୁକ ଦିନ ସ୍କୁଲରେ ଆଡ଼ମିସନ୍ ହେବ, ଏ କଥାକୁ ଆମେ ଅଭିଯାନ କରିଛେ। ଲୋକ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଡୋର୍ ଟୁ ଡୋର୍ ଯାଇକି ଯେଉଁଠି 5 ବର୍ଷର ପିଲା ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରି 100% କେମିତି ସ୍କୁଲରେ ନାମ ଲେଖା ହେବ, ସେଥିପାଇଁ ଯୋଜନା ହେଇଛି ଏବଂ ଅଭିଭାବକ ଶିକ୍ଷକ ସଭା ହେଇଛି ଏବଂ ମାଧ୍ୟମିକ ଛାତ୍ରଛାତ୍ରୀମାନଙ୍କୁ ସାଇକେଲ ଦେବା ବ୍ୟବସ୍ଥା ହେଉ, ଛାତ୍ରଛାତ୍ରୀମାନଙ୍କୁ ମାଗଣା ୟୁନିଫର୍ମ ଏବଂ ବିଶେଷ କରି ମାଧ୍ୟମିକ ଛାତ୍ରଛାତ୍ରୀ ମାଗଣା ପୋଷାକ ଦେବାର ବ୍ୟବସ୍ଥା ହେଉ ଏବଂ ଯେଉଁମାନେ ବର୍ତ୍ତମାନ ବିଶେଷ କରି ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଆଉ ବି ସହାୟକ ହେବ। ଆମେ ବିଶେଷ କରି ଆମ ଅଷ୍ଟମ ପର୍ଯ୍ୟନ୍ତ PM ପୋଷଣ ଯୋଜନା ଥିଲା, କିନ୍ତୁ ନବମ ଦଶମ ଶ୍ରେଣୀର ପିଲାମାନେ ସେମାନଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ନଥିଲା। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମେ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ଆମେ ମଧ୍ୟାହ୍ନ ଭୋଜନ ଦେବା, ଯେହେତୁ ଅନେକ ଗରିବ ପିଲା ରହୁଛନ୍ତି, ଦିନରେ ସେମାନେ ଖାଇବା ପାଇଁ ପାଉନାହାନ୍ତି। ଆକୁ ଉପଲବ୍ଧି କରି, ଆକୁ ଅନୁଭବ କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଆମେ 10,80,000 ପିଲାଙ୍କୁ CM ପୋଷଣ ଯୋଜନା ମାଧ୍ୟମରେ ଆମକୁ ତାଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବି ଆମେ ବ୍ୟବସ୍ଥା ଆମ ସରକାରରେ କରିଛେ, ଯାହାଦ୍ୱାରା ପିଲାମାନେ ଉତ୍ସାହ ସହିତ ସ୍କୁଲକୁ ଯାଉଛନ୍ତି ଏବଂ ତାଙ୍କର ଶାରୀରିକ ବିକାଶ ଦୃଷ୍ଟିରେ ବି ସହାୟକ ହେବ, ଏ କଥା ବି ହେଇଛି। ସ୍ମାର୍ଟ ଶ୍ରେଣୀ ଗୃହ, ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ଖେଳ ପଡ଼ିଆରେ ଉନ୍ନତି, ଏସବୁ ବି କରାହେଉଛି। ଛାତ୍ରବୃତ୍ତି ଦିଆହେଉଛି। ମାତୃଭାଷା ଭିତ୍ତିକ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ, ଯେମିତିକି ଛୋଟ ପିଲାମାନେ ବିଶେଷ କରି ହଠାତ୍ ସେମାନେ ଲୋକାଲ ଭାଷା ସେମାନେ ବୁଝିପାରନ୍ତି, ସେଇଥିପାଇଁ ଆମର ଏମ୍ଏଲ୍ଇର ବହୁ ଭାଷାରେ ସେମାନଙ୍କୁ ଶିକ୍ଷାଦାନ, ତାଙ୍କର ମାତୃଭାଷାରେ କେମିତି ଶିକ୍ଷାଦାନ ଦିଆହେବ ଅପ୍ ଟୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ତା ପାଇଁ ବି ବ୍ୟବସ୍ଥା ହେଇଛି।
କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଇଏରେ ଯେଉଁମାନେ ଡ୍ରପ୍ ଆଉଟ୍ ରୋକିବା ପାଇଁ ସେମାନେ 23ଟି ଜିଲ୍ଲାର 182 ଗୋଟି KGBV type 3 କାର୍ଯ୍ୟ କରୁଛି, 150 KGBVS Odisha ଆଦର୍ଶ ବିଦ୍ୟାଳୟ କ୍ୟାମ୍ପସରେ କାର୍ଯ୍ୟ କରୁଛି। ଏମିତି ଯେଉଁ OAV school ଗୁଡ଼ାକରେ ବି ଥିଲା, ଆମର KGBV type 4 hostel 173 କେନ୍ଦ୍ର ସରକାର ମଞ୍ଜୁର କରିଥିଲେ। ସେ ହଷ୍ଟେଲ ଗୁଡ଼ାକ OAV ସ୍କୁଲମାନଙ୍କରେ ଚାଲୁଥିଲା। ବାକି ଯେଉଁ ହଷ୍ଟେଲ ଅଛି, ସେ ହଷ୍ଟେଲ ଗୁଡ଼ାକ ଗତ ଦିନରେ ସରକାର କହିଥିଲେ କି ପିଲାମାନେ ନିଜେ 2000 ଟଙ୍କା ଦେବେ ଏବଂ ହଷ୍ଟେଲରେ ସେମାନେ ରହିବେ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଗୋଟିଏ ଅନୁଷ୍ଠାନ ଭିତରେ ଦୁଇ ପ୍ରକାର ବ୍ୟବସ୍ଥା, ଅଧା ପିଲା ଫ୍ରିରେ ରହିବେ ଏବଂ ଅଧା ପିଲା ଟଙ୍କା ଦେଇକି ରହିବେ, ଇଏ ହେବ ନାହିଁ। ଆମେ ବାକି ହଷ୍ଟେଲ ବି, ବଏଜ୍ ହଷ୍ଟେଲ ଗୁଡ଼ାକ ବି ଆମେ ଚାଲୁ କରିବା, ଆମେ ଫ୍ରିରେ ସେବା ଦେବା, ରାଜ୍ୟ ସରକାର ବହନ କରିବେ। ଏ ପ୍ରକାର ବ୍ୟବସ୍ଥା ଆଜି ଆମେ ବାକି ହଷ୍ଟେଲ ଗୁଡ଼ାକ ବି, ଆମେ OAV hostel ଗୁଡ଼ାକ ବି ଚାଲୁ ରଖିବା ପାଇଁ ବ୍ୟବସ୍ଥା କରିଛୁ। ଅନେକ OAVରେ ହଷ୍ଟେଲ ନଥିବା କାରଣରୁ ପିଲାମାନେ ଦୂର ଦୂରାନ୍ତର ପିଲାମାନେ ଯିବା ଆସିବା କରିପାରୁନଥିଲେ, ଯାହାଫଳରେ ସେମାନଙ୍କ ଭିତରେ ଅଧାରୁ ପାଠ ଛାଡ଼ି ଦେଉଥିଲେ, ଡ୍ରପ୍ ଆଉଟ୍ ହେଉଥିଲେ। ତାକୁ ରୋକିବା ପାଇଁ ବି ଆମ ସରକାରରେ ଚିନ୍ତା ହେଇଛି। ସାନିଟାରିଂ ଭେଣ୍ଡିଂ ମେସିନ୍ ଏବଂ ଇନସିନେରେଟର, ଏମିତି ଅନେକ କିଛି ନୂଆ ନୂଆ ପଦକ୍ଷେପ ଆମର କରାହେଇଛି। CWSN drop out ହ୍ରାସ କରିବାକୁ ପଦକ୍ଷେପ ନିଆହେଇଛି। ଆଜି ଆମେ ଯେଉଁମାନେ ଡିଜାବୁଲ୍ ଆମର ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ ବି ଆମ ସରକାରରେ ଆମେ ବର୍ତ୍ତମାନ 1500 ଟିଚର ନିଯୁକ୍ତି କରିବା ପାଇଁ, ସ୍ପେଶାଲ ଏଜୁକେଟର ନିଯୁକ୍ତି କରିବା ପାଇଁ, ତା ପାଇଁ ବି ପ୍ରକ୍ରିୟା ଚାଲୁ ରହିଛି। ଆଗାମୀ ଦିନରେ ସେ ଶିକ୍ଷକ ବି ନିଯୁକ୍ତି ଦେବୁ। ଏବଂ ଯେମିତିକି ବିଦ୍ୟାଳୟର ଉନ୍ନତି, 154 ଗୋଟି ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏବଂ 77ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମାଧ୍ୟମିକ ବିଦ୍ୟାଳୟରେ ତଥା 303ଟି ମାଧ୍ୟମିକ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉନ୍ନୀତ କରାଯାଇଛି। ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ, 14 ବର୍ଷରୁ ଅଧିକ ବୟସରେ ଯେଉଁ ଛାତ୍ରଛାତ୍ରୀ ମାଟ୍ରିକ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରି ନାହାନ୍ତି, ସେମାନଙ୍କ ପାଇଁ ରାଜ୍ୟ ମୁକ୍ତ ବିଦ୍ୟାଳୟର ମାଧ୍ୟମରେ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପେନ୍ ସ୍କୁଲିଂରେ ନାମ ଲେଖାଯାଇ ଶିକ୍ଷା ଲାଭର ସୁବିଧା କରାଯାଇଛି। ଏଥିସହିତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ତତୁଲ୍ୟ SOSC ପରୀକ୍ଷା ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏମିତି ଡ୍ରପ୍ ଆଉଟ୍ ରୋକିବା ପାଇଁ ସ୍କୁଲମାନଙ୍କରେ ସବୁ ପ୍ରକାର ସୁବିଧା ଦେବା ପାଇଁ ଆମ ସରକାରରେ ଅନେକ କିଛି ବ୍ୟବସ୍ଥା ରହିଛି। ସେ ତା ସହିତ ଆବାସିକ ଛାତ୍ରାବାସ, 6ରୁ 14 ବର୍ଷର ସହରାଞ୍ଚଳରୁ ବଞ୍ଚିତ ପିଲାମାନଙ୍କର ଶିକ୍ଷା ପାଇଁ 12 ଗୋଟି ଜିଲ୍ଲାରେ 21 ଗୋଟି ଆବାସିକ ଛାତ୍ରାବାସ ପ୍ରତିଷ୍ଠା କରାଯାଇଛି। ଏହାଛଡ଼ା PM ଜନମନ ଯୋଜନାରେ 76ଟି ଏବଂ DAJ Goa ଯୋଜନାରେ 40ଟି ଆବାସିକ ଛାତ୍ରାବାସ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯାଇଛି। ତାପରେ ବି ଆଉ PM Shri school, ମାନ୍ୟବର ବାଚସ୍ପତି ମହୋଦୟା, ଆମ ରାଜ୍ୟରେ ନଥିଲା। ଆମେ ସରକାରରେ ଆସିଲା ପରେ ଆମେ କେନ୍ଦ୍ର ସରକାର ସହିତ ଆମେ MOU ସ୍ୱାକ୍ଷର କଲୁ ଏବଂ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଆମେ 462 ଗୋଟି ଆମେ PM Shri school ପାଇଥିଲେ। ତାପରେ ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଅନୁରୋଧ କଲା ପରେ ଓଡ଼ିଶାକୁ ଆଉ 300 ବି ଦେଲେ। ବର୍ତ୍ତମାନ ଆମେ 762 ଗୋଟି PM Shri school ପାଇଛେ, ଯାହାକି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ହେଇପାରିବ। ଆଜି ତାର ବି ବ୍ୟବସ୍ଥା ଆଜି ଆମ ସରକାରରେ ହେଇପାରିଛି। ତା ସହିତ ବି ଯେମିତି ପ୍ରଥମରୁ ଦଶମ ଶ୍ରେଣୀ ଦୂରାଗତ ଛାତ୍ରଛାତ୍ରୀମାନଙ୍କ ପାଇଁ ନିୟମ ଅନୁସାରେ ଟ୍ରାନ୍ସପୋର୍ଟ ଏବଂ ଏସ୍କର୍ଟ ସୁବିଧା 6000 ଟଙ୍କା ଦଶମ ପାଇଁ ପ୍ରଦାନ କରାଯାଉଅଛି ଏବଂ ମୌଳିକ ଭାଷା ଓ ସଂଖ୍ୟାଜ୍ଞାନ, ଫାଉଣ୍ଡେସନ ଲିଟରେସି ଓ ନୁମେରେସି କାର୍ଯ୍ୟକ୍ରମ ଦ୍ୱାରା ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଭୟ ଓଡ଼ିଆ ଭାଷା ଓ ଗଣିତରେ ମୌଳିକ ଦକ୍ଷତା ବୃଦ୍ଧି ନିମନ୍ତେ କାର୍ଯ୍ୟ ପୁସ୍ତିକା, ଅତିରିକ୍ତ ପଠନ ସାମଗ୍ରୀ ବଣ୍ଟନ କରାଯାଇଛି। ବର୍ତ୍ତମାନ ଆମର
ଆଉ ଅଧିକା କହିବା ଦରକାର ନାହିଁ, ବୁଝିଗଲେ।
ତ ଆମ ସରକାରରେ ଏମିତି ଅନେକ କିଛି ଯାହାକି ନୂଆ ନୂଆ ନିପୁଣ ଓଡ଼ିଶା ନିପୁଣ ଭାରତ ମାଧ୍ୟମରେ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ଆନନ୍ଦଦାୟକ କେମିତି ହେବ, କୌତୂହଳପ୍ରଦ କେମିତି ହେବ, ପିଲାମାନେ ଉତ୍ସାହର ସହିତ ସ୍କୁଲକୁ କେମିତି ଯିବେ, ତାର ବି ବ୍ୟବସ୍ଥା ଆଜି ଆମ ସରକାରରେ ହେଇଛି। ତେଣୁ ଡ୍ରପ୍ ଆଉଟ୍ ରୋକିବା ପାଇଁ ମାନ୍ୟବର ବିଧାୟିକା ସେ ଜାଣିପାରୁଥିବେ, ତାଙ୍କର ଯେଉଁ 329 ଯେଉଁ ଡ୍ରପ୍ ଆଉଟ୍ ଥିଲା, କେବଳ ସେଥିରୁ ଆମେ 300 ପିଲାକୁ ଫେରେଇ ଆଣିଛେ। କେବଳ 29 ଜଣ ପିଲା ରହିছে, ତାଙ୍କୁ ବି ଆଣିବା ପାଇଁ ଆମେ ଚିନ୍ତା କରୁଛେ। ତେଣୁ ରାଜ୍ୟରେ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଏ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଏ ବିଷୟରେ ଆପଣ ଭଲ ଭାବରେ ଅବଗତ ହେଇଥିବେ। ଆଉ ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପୁରା ତଥ୍ୟ ବି ତାର ଦିଆଯିବ।